ତମେମାନେ ତାକୁ ସପୋର୍ଟ କଲ, ତା ଭୁଲକୁ ସୁଧାରିଲ। ସତରେ ମୁଁ ଆଜି ତମମାନଙ୍କ ପାଖରେ ଋଣୀ ହେଇଗଲି।
ନା ନା ମଉସା, ଆପଣ ଏମିତି ହାତ ଯୋଡ଼ନ୍ତୁନି। ଆପଣ ଆମ ଗୁରୁଜନ, ଏଇଟା ଠିକ୍ ନୁହେଁ। ଆରତି ଏ ଘରର ବୋହୂ ହେବାକୁ ଯାଉଛନ୍ତି। ତାଙ୍କ ମାନ ସମ୍ମାନକୁ ବଞ୍ଚେଇବା ହେଉଛି ମୋ କର୍ତ୍ତବ୍ୟ।
ପ୍ରକୃତରେ ମୋ ଝିଅ ବହୁତ ଭାଗ୍ୟବାନ ଯେ ସେ ଏ ଘର ବୋହୂ ହେବାକୁ ଯାଉଛି। ଏ ଘର ସଂସ୍କାର, ଆଚାର ବିଚାର, ଚାଲିଚଳଣ ଏତେ ମାର୍ଜିତ, ଏତେ ସୁନ୍ଦର ଯେ ଏଠି ମୋ ଝିଅ ଦେବାର କୌଣସି ଦ୍ୱିଧା ବି ନାହିଁ। ସତରେ ରାଉତରାୟ ପରିବାରରେ ଝିଅ ଦେଇ ମୁଁ ବହୁତ ଖୁସି, ବହୁତ ଖୁସି।
ଆଚ୍ଛା ଆକାଶ, ଭୂମି ଆଉ ଆରତି କୁଆଡ଼େ ଗଲେ?
ଆରତି ଆଉ ଭୂମିଙ୍କୁ କ'ଣ ବଜାରରୁ କିଣାକିଣି କରିବାର ଥିଲା ତ, ସେଥିପାଇଁ ସେ ଦୁଇ ଜଣ ରାସ୍ତାରେ ଓହ୍ଲେଇ ପଡ଼ିଲେ। ହଁ ମା, ମୁଁ ଜାଣିଛି ତମେ ମୋ ଉପରେ ରାଗିବ, ସେଇଥିପାଇଁ ମୁଁ ତମକୁ ଆଗରୁ ଜଣାଇ ଦେଉଛି। ଏବେ ଭୂମିଙ୍କ ଗୋଡ଼ ଠିକ୍ ଅଛି, ସେ ଠିକ୍ଠାକ୍ ବି ଚାଲି ପାରୁଛନ୍ତି। ସେ ବହୁତ ଜିଦି କଲେ, ସେଥିପାଇଁ ମୁଁ ତାଙ୍କୁ ବଜାରରେ ଛାଡ଼ିକି ଆସିଗଲି।
ହଉ, ଠିକ୍ ଅଛି।
Thank you ଆରତି, ତୁମ ହାତ ଧରି ମୋତେ ସାହାରା ଦେଲୁ, ନହେଲେ ମୋତେ ଚାଲିବାକୁ ବହୁତ କଷ୍ଟ ହେଇଥାନ୍ତା।
ଭୂମି ଦିଦି, ତମକୁ ସାହାରା ଦବାକୁ ଆଉ ସପୋର୍ଟ କରିବାକୁ ମୁଁ ସବୁବେଳେ ରେଡି ଅଛି, କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ। ତମ ପାଇଁ ଆଜି ଅବିନାଶଙ୍କ ସହିତ ମୋ ବାହାଘର ହେବାକୁ ଯାଉଛି। ଭୂମି ଦିଦି, ତମର ମନେ ଅଛି ପିଲାବେଳେ ଯେତେବେଳେ ଆମେ ବୋହୂ ବୋହୂକା ଖେଳ ଖେଳୁଥିଲେ, ମୁଁ ସେବେଠୁ ହିଁ ଅବିନାଶକୁ ପସନ୍ଦ କରୁଥିଲି ଆଉ ମୁଁ ସେତେବେଳେ କହୁଥିଲି ଯେ ମୁଁ ଖାଲି ଅବିନାଶଙ୍କ ହିଁ ସ୍ତ୍ରୀ ହେବି। ଆଜି ଦେଖ, ସେ ପିଲାଦିନର ଖେଳ ସତ ହେବାକୁ ଯାଉଛି। ଫାଇନାଲି ମୁଁ ଅବିନାଶଙ୍କ ସାଙ୍ଗରେ ବାହା ହେବାକୁ ଯାଉଛି। ଆଉ ଏସବୁ ନା କେବଳ ତମ ପାଇଁ ହେଇଛି ଭୂମି ଦିଦି। ମୁଁ ସମସ୍ତଙ୍କ ସହିତ ଏତେ ଖରାପ ବ୍ୟବହାର କଲି, ସମସ୍ତଙ୍କ ସହିତ ଝଗଡ଼ା କଲି, କିନ୍ତୁ ତମେ କେବେ ବି ମୋ ହାତ ଛାଡ଼ିନ। ତମେ ଚାହିଁଥିଲେ ଏ ବାହାଘର ଭାଙ୍ଗି ପାରିଥାନ୍ତ, କିନ୍ତୁ ତମେ ସବୁବେଳେ ମୋତେ ସପୋର୍ଟ କରି ଆସିଛ। ତମେ କେବେ ବି ମୋ ହାତ ଛାଡ଼ିନ।
ଆଜି କ୍ଲାସ୍ ସରିଲା ପରେ ସମସ୍ତେ ଫିଲ୍ମ ଯିବା ହେଲା।
ହେ ଭୋଳା ବାବା, ତମ କୃପାରୁ ସବୁ କିଛି ଠିକ୍ ହେଇଗଲା। ମୋ ପରିବାରକୁ ଏମିତି ହିଁ ସାହା ହେଉଥାଉ ପ୍ରଭୁ। ମୁଁ ଚାହୁଁନି କିଛି ବି ଅଘଟଣ ହଉ କି କାହା ମନ ଭାଙ୍ଗୁ। ମୋର ବାସ୍ ଏତିକି ଇଚ୍ଛା, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଅଭି ଆଉ ଆରତିକୁ ମୁଁ ମୋ ନିଜ ପିଲାଙ୍କ ଭଳି ଭଲ ପାଏ। ଅଭି ଯାହା ବି ନିଷ୍ପତ୍ତି ନେଇଛନ୍ତି, ମୋର ବାସ୍ ଏତିକି ଇଚ୍ଛା, ଏଇ ଡିସିସନକୁ ନେଇ ତାଙ୍କର କି ଆରତି ଲାଇଫରେ କିଛି ବି ଡିଷ୍ଟର୍ବାନ୍ସ ନ ହଉ। ଆରତି, ଅଭି, ମୋ ପରିବାରରେ କାହାର ମନରେ ବି କଷ୍ଟ ନ ହଉ। ଆରତି ଆଉ ଅଭି ଦୁଇ ଜଣ ପରସ୍ପରକୁ ବିଶ୍ୱାସ କରି ଖୁସିରେ ଲାଇଫ୍ ସ୍ପେଣ୍ଡ କରନ୍ତୁ। ମୋ ପରିବାର ଭିତରେ କାହା ପାଇଁ କେବେ ବି ଅଶାନ୍ତି ନ ହଉ। କାହାର ଭୁଲ ପାଇଁ ମୋ ପରିବାର ଲୋକଙ୍କ ଭିତରେ ଡିଷ୍ଟର୍ବାନ୍ସ ନ ହଉ। ହେ ଭୋଳା ବାବା, ଏମିତି ହିଁ କୃପା କରୁଥାଅ।
ଆଶିଷ, ତମେ ଇଏ ସିଗରେଟ? ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ତମେ ଏମିତି କରିବ। ଛି ଆଶିଷ, ଛି।
ଆଶିଷ, ତମେ ଏସବୁ କ'ଣ କରୁଛ? ବଜାରରେ ସବୁ ଲୋକଙ୍କ ଆଗରେ ଛିଡ଼ାଇ ତମେ ସିଗାରେଟ୍ ଟାଣୁଛ। ଆଶିଷ, ରାଉତରାୟ ଫ୍ୟାମିଲିର ଗୋଟେ ଇମେଜ୍ ଅଛି, ଗୋଟେ ରେପୁଟେସନ୍ ଅଛି, ତମେ ତାକୁ।
ଓ ପ୍ଲିଜ୍, ତମେ ଏବେ ଭୂମି ଭାଉଜ ଭଳିଆ କଥାବାର୍ତ୍ତା କରୁଛ।
ନାଇଁ ଆଶିଷ, ମୁଁ ତମକୁ ପିଲାବେଳୁ ଦେଖି ଆସିଛି, ସେଇଥିପାଇଁ ମୁଁ ତମକୁ ଗୋଟେ ସାଙ୍ଗ ହିସାବରେ କହୁଛି ଯେ ଏସବୁ ଠିକ୍ ନୁହଁ। ଆଉ ରହିଲା ଭୂମି ଦିଦିଙ୍କ କଥା, ତାଙ୍କ ସାନ ଯାଆ ହିସାବରେ ମୁଁ ତମକୁ ଏତିକି କହିବି ଯେ ତମେ ଯାହା ବି କରିଲ ନା, ତାଙ୍କୁ ବହୁତ ଖରାପ ଲାଗିଲା, କାହିଁକି ନା ସିଏ ତମକୁ ତାଙ୍କ ଦିଅର ନୁହଁ, ତାଙ୍କ ନିଜ ଛୁଆ ଭଳି ସ୍ନେହ କରନ୍ତି। ସେଥିପାଇଁ ଏସବୁ ଦେଖିକିନା ତାଙ୍କୁ ବହୁତ କଷ୍ଟ ହେଇଛି।
ଏବେ ଏଇ ଛୋଟ କଥାକୁ ନେଇକି ଘରେ ବହୁତ ବଡ଼ ପାଲା ଚାଲିବ।
ଆରେ ସାଙ୍ଗ, ତୁ ଟେନସନ୍ ନେନି। ଘରେ ଯେତେବେଳେ ମ୍ୟାଟରଟା ଥଣ୍ଡା ପଡ଼ିଯିବ, ତୁ ସେତେବେଳେ ଘରୁ ଚାଲିଯିବୁ। ଏବେ ଆମ ସହିତ ରହିଯା, ହେଲା? ନେ, ଆଉ ଗୋଟେ ଦମ୍ ନେଇଯା, ମୁଣ୍ଡରୁ ସବୁ ଟେନସନ୍ ପଳେଇବ।
ନାଇଁ ସାଙ୍ଗ।
ଆରେ ନାଇଁ ନାଇଁ କ'ଣ? ଘରେ ତ ସବୁ ସତ କଥା ଜାଣିଗଲେଣି। ଏବେ ଗଲେ ବି ଗାଳି ଶୁଣିବୁ, ପରେ ଗଲେ ବି ଗାଳି ଶୁଣିବୁ। ତାଠୁ ବେଟର ଏଇଠି ଗୋଟେ ଦମ୍ ମାରିଦେ, ଆମ ସହିତ ରହି ଖଟି ମାର।
ନାଇଁ ସାଙ୍ଗ, ମତେ ଏବେ ଘରକୁ ଯିବାକୁ ପଡ଼ିବ। ମୁଁ ପୁରାପୁରି ସିଓର ଅଛି, ଭୂମି ଭାଉଜ ଏ କଥାଟା ନେଇ ଆକାଶ ଭାଇକୁ ନିଶ୍ଚୟ ଜଣେଇବେ, ଆଉ ତାପରେ ଘରର ସିଚୁଏସନ୍ ପୁରାପୁରି ବିଗିଡ଼ିଯିବ। ମତେ ଯିବାକୁ ହବ ସାଙ୍ଗ, ମୁଁ ଆସୁଛି।
ଲାଗୁଛି ତ ଭାଉଜ ପାଇଁ ଘରେ ବେଶୀ ଟେନସନ୍ ହେଉଛି।
ଭାଉଜ, ଭାଉଜ, ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ତମକୁ କେତେବେଳୁ ୱେଟ୍ କରିଛି ଜାଣିଛ? ଭଲ ହେଲା ତମେ ଆସିଗଲ। ତମେ ବାହାରକୁ ଯାଇଛ ବୋଲି ମା ବହୁତ ଜୋରସେ ରାଗିଛନ୍ତି। ଆଉ ତମ ଗୋଡ଼ ଭଲ ନାହିଁ, ଠିକ୍ସେ ଚାଲି ବି ପାରୁନ, ପୁଣି କ'ଣ ପାଇଁ ବଜାର ଯାଇଥିଲ କହିଲ? ହଉ ଛାଡ଼ ସେସବୁ କଥା। ଏଇ ଦେଖ, ମା ତମ ପାଇଁ ଲେପ ବନେଇକି ମୋତେ ଦେଇଛନ୍ତି ଆଉ ମୋତେ ଦାୟିତ୍ୱ ଦେଇଛନ୍ତି ଆକୁ ତମ ଗୋଡ଼ରେ ଲଗେଇବା ପାଇଁ। ଆରେ ଆସ ଆସ, ଆସିଲ, ବସ ଏଇଠି, ବ୍ୟାକ୍ କାଟିଦିଅ। ଦେଖିଲ, ତମ ଗୋଡ଼ ଦେଖ, ମା ତମ ପାଇଁ ମେଡ଼ିସିନ ପଠେଇଛନ୍ତି, ଏଟା ଗୋଡ଼ରେ ମୁଁ ଲଗେଇଦେଲେ ଠିକ୍ ହେଇଯିବ। ଦିଅ ଗୋଡ଼ ଦେଖିଲ। ଭାଉଜ, ତମେ କାନ୍ଦୁଛ, ତମକୁ କଷ୍ଟ ହେଉଛି କି? ବୁଝିଲି, ସେ ଆରତି ତମକୁ କିଛି କହିଛି ନା? ତମେ ତା ସହିତ ମାର୍କେଟ ଯାଇଥିଲ, ନିଶ୍ଚୟ ସେଇଠି ଗୋଟେ କିଛି ହେଇଛି। ତମେ ଆରତୀକୁ ଏତେ ହେଲ୍ପ କଲ, ତମ ସକାଶେ ତାର ବାହାଘର ହେବାକୁ ଯାଉଛି, ଆଉ ସିଏ ତମ ସହିତ। ମୁଁ ଆରତୀଙ୍କୁ ଛାଡ଼ିବିନି, ମୁଁ ଏବେ ଯାଇ ତାଙ୍କ କଥା ବୁଝୁଛି।
ବାକି ଅଛି, ବାହାଘର କାମ, ପୁଣି ଦୋକାନର ସବୁ କାମ। ଆଶିଷ, କ'ଣ ହେଲା?
ଭାଇକୁ ଦେଖି ଲାଗୁଛି ଭୂମି ଭାଉଜ ସବୁ ସତ କଥା କହିଦେଇଛନ୍ତି। ଗଲା, ଆଜି ମୋ ଅବସ୍ଥାର ବାର ବାଜିଯିବ। ଭାଇ ଆଜି ଚାପୁଡ଼ା ମାରିକି ମୋ ଗାଲ ପୁରା ସିଝେଇଦବ।
ମୋ ଗାଲରେ କ'ଣ ଲାଗିଛି କି? ଆଶିଷ, ମୋ ଗାଲରେ କ'ଣ ଲାଗିଛି କି? ଦେଖିଲୁ ଦେଖିଲୁ ଦେଖିଲୁ, ବାହାର କରିଦେଲୁ। ଦେଖେ, ମୁଁ ଜାଣିପାରୁନି କ'ଣ ଲାଗିଛି, ଦେଖିଲୁ। ଆଶିଷ, ଆଶିଷ, ତୁ କ'ଣ ଭାବୁଛୁ? ମୁଁ କିଛି ବି ବୁଝିପାରୁନି, ତୁ ଏମିତି କ'ଣ ହଉଛୁ?
ଭାଇ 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 ଭାଇ, ମତେ କ୍ଷମା କରିଦେ ଭାଇ, ମୋର ବହୁତ ବଡ଼ ଭୁଲ ହେଇଛି। ପ୍ଲିଜ୍ ଭାଇ, ମତେ କ୍ଷମା କରିଦେ। ମୁଁ ନିଜେ ବି କିଛି ବୁଝିପାରୁନି କେମିତି ଏମିତି ସବୁ ହେଇଗଲା। ପ୍ଲିଜ୍ ଭାଇ, ମୁଁ ଆଉ କେବେ ବି ଏମିତି ଭୁଲ କରିବିନି। ପ୍ଲିଜ୍ ଭାଇ, ମତେ କ୍ଷମା କରିଦେ। ମୁଁ ନିଜେ ବି ଜାଣିନି କେତେବେଳେ ଏସବୁ ଖରାପ ଅଭ୍ୟାସରେ ପଡ଼ିଗଲି। ଆଉ ଭୂମି ଭାଉଜ ତୋତେ ସବୁ ସତ କଥା ଆସି କହିଦେଲେ। ସେ ଥରଟେ ଯଦି ମୋ ସହିତ କଥା ହେଇଥାନ୍ତେ ତାହେଲେ ହୁଏତ। ଛାଡ଼ ସେସବୁ ଛାଡ଼। ପ୍ଲିଜ୍ ଭାଇ, ମତେ କ୍ଷମା କରିଦେ, ଆଉ କେବେ ବି ଏମିତି ଭୁଲ ହେବନି। ପ୍ଲିଜ୍ ଭାଇ, ପ୍ଲିଜ୍।
ଆଶିଷ, ଆରେ ବାବା, ତୁ କୋଉ ଅଭ୍ୟାସରେ ପଡ଼ିଯାଇଛୁ?
ମାନେ ଭୂମି ଭାଉଜ ତୋତେ କିଛି ବି କହିନାହାନ୍ତି?
ଆରେ ବାବା, କ'ଣ କହିନାହାନ୍ତି? କିଛି ପ୍ରୋବ୍ଲେମ୍ ହେଇଛି କି?
ଓହୋ, ବଞ୍ଚିଗଲି ଆଜି। ନାଇଁ ନାଇଁ ଭାଇ, ସେମିତି କିଛି ନାହିଁ। ତୁ କୋଉ କାମକୁ ଯାଉଥିଲୁ ନା? ଯା ଯା, ଅଲ୍ the best.
ତାହେଲେ ତୁ ମୋ ଗୋଡ଼ ତଳେ କାହିଁକି ଏମିତି ପଡ଼ିଗଲୁ?
ନାଇଁ ଭାଇ, ସେମିତି କିଛି ନାହିଁ, ମୁଁ ଖାଲି ଆକ୍ଟିଂ କରୁଥିଲି, ତୋତେ ଚିଡ଼ଉଥିଲି ଆଉ କ'ଣ।
ତୋ ପିଲାଳି ଆମେ କେବେ ଯିବ କହିଲୁ? ଯା, ଘରକୁ ଯା।
ଯା ହଉ, ଭୂମି ଭାଉଜ ଆକାଶ ଭାଇକୁ କିଛି ବି କହିନାହାନ୍ତି, ବଞ୍ଚିଗଲା ମଣିଷ।
କିଛି ତ ଗୋଟେ କଥା ଅଛି, ନହେଲେ ଆଶିଷ ମୋ ଗୋଡ଼ ତଳେ ପଡ଼ି ମୋତେ ଏମିତି ଭୁଲ ମାଗିନଥାନ୍ତା। ହେଲେ ଆଶିଷ ମୋ ଠାରୁ କ'ଣ ଲୁଚଉଛି? ଭୂମି ବୋଧେ ଏକଥା ଜାଣିଛନ୍ତି। ହଁ, ମୋତେ ତାଙ୍କୁ ପଚାରିବାକୁ ପଡ଼ିବ।
ଛାଡ଼, ଛାଡ଼ ମତେ।
ଓକେ।
ତମେ ନିଜକୁ କ'ଣ ବୋଲି ଭାବୁଛ? ଆଁ, ମୁଁ ତମକୁ ଠିକ୍ ଚିହ୍ନିଛି। କାହାକୁ ବିପଦରେ ପକେଇବା, କାହାକୁ ହଇରାଣ କରିବା, ସେଟା ତମେ ଭଲସେ ଜାଣିଛ।
ଦେଖ ଆୟୁଷ, ତମେ ମତେ ଯାହା କହିଲ ମୁଁ ସେଇଆ କରିଲି, ତାପରେ ବି ତମେ ମତେ ଦୋଷ ଦଉଛ। ମୁଁ ତ ତମକୁ ଜାଣି ଶୁଣିକି ହଇରାଣ କରିନି।
ମୁଁ ମୋ କଥା କହୁନି, ମୁଁ ଭୂମି ଭାଉଜଙ୍କ କଥା କହୁଛି। ତମେ କ'ଣ ପାଇଁ ତାଙ୍କ ସହିତ ଏମିତି ବିହେଭ୍ କଲ? କ'ଣ ପାଇଁ ତାଙ୍କୁ କନ୍ଦେଇଲ?
କ'ଣ ମୁଁ କନ୍ଦେଇଲି? ପୁଣି ଭୂମି ଦିଦିଙ୍କୁ? ନା ନା ଆୟୁଷ, ମୁଁ କିଛି ବି କରିନି। ଭୂମି ଦିଦି ତ ଆଶିଷ ପାଇଁ।
ନା ନା ଆରତି, ପ୍ଲିଜ୍ ତୁ କିଛି କହନି।
ଭାଉଜ କାହିଁକି? ଆରତି, କହିବାକୁ ଦିଅ କ'ଣ ହେଇଛି। ଆଶିଷ ଏମିତି କ'ଣ କରିଛି ମୁଁ ତ ଟିକେ ଜାଣେ। ଏଇ, ତୁ ଏମିତି କ'ଣ କରିଛୁ ଯେ ତୋ ପାଇଁ ଭୂମି ଭାଉଜ କାନ୍ଦୁଛନ୍ତି? କହ ମତେ, ତତେ କିଛି ପଚାରୁଛି ବା।
କୁହ ଭୂମି, ଆଶିଷ କ'ଣ କରୁଛି? ହଁ, ସେ ବାହାରେ ବି ମୋ ଗୋଡ଼ ଧରି ଭୁଲ ମାଗୁଥିଲା। ସତ କ'ଣ ଭୂମି? ଘଟଣା କ'ଣ? ଆଶିଷ କିଛି ଭୁଲ କରିନି ତ?
ମତେ କାହିଁ ଲାଗୁନି ମୁଁ ରିକ୍ୱେଷ୍ଟ କଲେ ଭୂମି ଭାଉଜ ମୋ କଥା ଶୁଣିବେ। ସିଏ ଆଜି ମୋତେ ସିଓର ଧରା ପକେଇଦେବେ। ମା ଆଉ ଭାଉଜ ଭିତରେ ଏତିକି ତ ଫରକ ଥାଏ। ଗୋଟେ ମା କେବେ ବି ନିଜ ପିଲାକୁ ଏମିତି ହଇରାଣରେ ପକେଇବେନି। ଆମେ ସବୁ ଭୂମି ଭାଉଜଙ୍କୁ ମା ମାନୁଛୁ, ହେଲେ ସିଏ କେବେ ବି ମାଙ୍କ ଜାଗା ନେଇପାରିବେନି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଦେଖ ଦେଖ, ଟିକେ ଭଲ କି ଦେଖ, ମୋ ଭଉଣୀର ବର ଟଙ୍କା ଦେଇ କେମିତି ମୋ ଘରଟାକୁ ପୁଣି ଥରେ ରଙ୍ଗ କରାଉଛନ୍ତି। ବଢ଼ିଆ, ଭାରି ବଢ଼ିଆ। ଆରେ ମୁଁ ମାନୁଛି ଆରତୀର ବାହାଘର ଏଠି ହବ, ମୁଁ ମାନୁଛି। ତାପରେ ବି ସେ ଆଜି ପର୍ଯ୍ୟନ୍ତ ଯେତେ ଟଙ୍କା ଆମକୁ ସବୁ ଦେଇଛନ୍ତି, ଆଉ କେବେ ତାର ଟଙ୍କାଟାର ହିସାବ ଆମକୁ ମାଗିଛନ୍ତି କହିଲ ଦେଖି? ମାଗିଛନ୍ତି? କେବେ ମାଗିନାହାନ୍ତି। ଆରେ ଭାଗ୍ୟ, ମୁଁ ଭାଗ୍ୟ କରିଛି, ଏଇଭଳିଆ ବନ୍ଧୁବାନ୍ଧବ ସବୁ ଭାଗ୍ୟରେ ଥିଲେ ମିଳନ୍ତି। ହଁ, କିନ୍ତୁ ସେ ଶାନ୍ତି ଦେବୀ, ଛି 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 ଛି, ପୁରା ଦୁର୍ଭାଗ୍ୟ। ଏମିତିଆ ଗୋଟାଏ ବନ୍ଧୁ ହେଇଛନ୍ତି, ନା ଭଲରେ ନା ମନ୍ଦରେ କୋଉଥରେ ପଚରା ଉଚରା କିଛି ନାହିଁ। ଛେ। ସେ ଶାନ୍ତି ଦେବୀ ଆଉ ତା ପରିବାର ଲୋକ, ଏମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ଆରେ ଖାଲି ଯେମିତି ଶୁଣିଛନ୍ତି ସେ ଆରତୀ ବାପାର ବହୁତ ପଇସା ଅଛି, ପଇସା ବାଲା ଲୋକ ସିଏ, ସେମିତି ବାହାଘର ପାଇଁ ରାଜି ହେଇଯାଇଛନ୍ତି। ସେଇଥିପାଇଁ ଲୋଭରେ ବାହାଘର କରୁଛନ୍ତି ଖାଲି। ଆଉ ଛାଡ଼ ମ, ମୋର ସେଥିରୁ କ'ଣ ଯାଏ ଆସେ? ହେଁ, ମୋ ଘର ତ ପୁରା ନୂଆ ଘର ରଙ୍ଗ ହେଇଯିବ, ପୁରା ଚକଚକିଆ। ମୁଁ ଭାରି ଖୁସି, ବୁଝିଲ, ମୁଁ ଭାରି ଖୁସି। ଲା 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 ଲା, ଏ ଫୁଲ କହ ଥରେ ମୋ କାନେ ଗୁପତରେ ଥିବୁରେ ତୁ ତନୁରେ। ବଢିଆ ସୁନ୍ଦର ହେଇଛି। ଏ କଣ ହେଲା ବା? ହେଁ, ତମକୁ ଭାରି ହସ ଲାଗୁଛି ଆଉ ନୁହଁ? କାଇଁ କାଇଁ ହସୁଛ କାଇଁ? ଚୁପ୍ ହବ ନା ଦେଖିବ ବିକା? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏ ଓ ହଉ ମିସ୍ତ୍ରୀ, ଆ ତମ କାମ ଫାମ କିଛି ଜଣା ନାହିଁ ବୋଧେ? ହେ, ମୋ ମୁହଁଟା କଣ ତମକୁ କାନ୍ଥ ଭଳିଆ ଦେଖାଗଲା? ରଙ୍ଗ ମାରିଦେଲ ଯେ। ଠିକ ସେ କାମ କର, ନହେଲେ ଗୋଟାଏ ଟଙ୍କା ବି ତମକୁ ଦେବିନି। ହଁ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ବୁଝିଲୁ ରଶ୍ମି, ଆମେ କେହି ତୋ ମାକୁ ଚୁପ୍ କରିପାରିଲୁନି, ହେଲେ ସେ ରଙ୍ଗ ବାଲ୍ଟି ଚୁପ୍ କରିଦେଲା। ତୋ ମା ମୁହଁ ପୁରା ଚିତ୍ର ବିଚିତ୍ର ହେଇଗଲା। ମାରେ, ବହୁଦିନ ପରେ ତୋ ମୁହଁରେ ଆଜି ହସ ଦେଖିଲି। ଗଲା କିଛି ଦିନ ହେଲା ତୁ ମନ ଖୋଲି ହସିବା ଭୁଲି ଯାଇଥିଲୁ। ତୁ ସବୁଦିନ ଏମିତି ଖୁସିରେ ଥା। ମୁଁ ଠାକୁରଙ୍କୁ ଡାକୁଛି ତୋ ବାହାଘର ବହୁତ ଜଲ୍ଦି ହେଇଯାଉ।
ବାପା, ମୁଁ ଏବେ ବି ଆକାଶକୁ ହିଁ ଭଲ ପାଉଛି, ଆଉ କାହାକୁ କେମିତି ବାହା ହେବି? ହେଲେ ଏକଥା ମୁଁ ତମକୁ କେମିତି କହିବି ମୁଁ ନିଜେ ବି ଜାଣିପାରୁନି। ମୁଁ ଖାଲି ଏତିକି ଜାଣିଛି ଯେ ମୋତେ ଏବେ ମୋ କୋହ
ମୋ କଷ୍ଟକୁ ମନ ଭିତରେ ଚାପି ରଖି ଚୁପଚାପ ସବୁ ସହିବାକୁ ପଡ଼ିବ।
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଭାଉଜ ସବୁ ସତ କଥା କହିବା ଆଗରୁ ଭଲ ହବ ମୁଁ ହିଁ ସମସ୍ତଙ୍କୁ ସତ କହିଦେବି। ହଁ ନା, ମାନେ ଭାଇ, ମୁଁ ଆକ୍ଚୁଆଲି କ'ଣ କହୁଥିଲି କି ମୁଁ
ସିକ୍ରେଟ୍, ସିକ୍ରେଟ୍। ଆଶିଷ, ତମେ ଭୁଲିଗଲ କି ଏଇଟା ଆମ ଦିଅର ଭାଉଜଙ୍କ ଭିତର ସିକ୍ରେଟ୍? ଆଉ ତମେ ଏମିତି ସମସ୍ତଙ୍କ ସାମ୍ନାରେ ଏଇଟା ସେୟାର କରିପାରିବନି। ହୁଁ, ଆଉ ତମେମାନେ ମୋ ପାଇଁ ବ୍ୟସ୍ତ ହୁଅନି। ମୁଁ କ'ଣ କାନ୍ଦୁଛି? ମୁଁ କାନ୍ଦୁନି, ଏଇଟା ହେଉଛି ମୋର ଖୁସିର ଲୁହ। ଆକ୍ଚୁଆଲି କଥା କ'ଣ କି, ଆଶିଷ ମୋତେ ଗୋଟେ ବହୁତ ଭଲ କଥାଟେ କହିଥିଲେ, ତ ସେଇଟା ଶୁଣିକି।
ଭଲ କଥା? ଭଲ କଥା ମାନେ?
ଆକ୍ଚୁଆଲି ଆଶିଷ ଅଭି ଆଉ ଆରତିର ବାହାଘର ପାଇଁ ଗୋଟେ ବହୁତ ଭଲ ଆଇଡ଼ିଆ ଦେଇଛନ୍ତି, ତ ସେ କଥା ପାଇଁ ମୋ ଆଖି ଟିକେ ଛଳଛଳ ହେଇଗଲା। ହେଲେ ମୁଁ ଏଇ ଆଇଡ଼ିଆଟା ଏବେ କାହା ସହିତ ସେୟାର କରିବିନି, ଏଇଟା ହେଉଛି ସିକ୍ରେଟ୍। ହେଲା, ମୁଁ ପରେ କହିବି।
ମୁଁ ତ ଭାବିଥିଲି ଭାଉଜ ସବୁ ସତ କହିଦେବେ, ହେଲେ ସିଏ ତ। ଆମ୍ ସରି ଭାଉଜ, ମୁଁ ତୁମକୁ ଭୁଲ ବୁଝିଦେଲି।
ଆରେ ତମେ ସମସ୍ତେ ଛିଡ଼ା ହେଇ ରହିଲ କାହିଁ? ଯାଅ, ନିଜ ନିଜ କାମ କର।